ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ଡମ୍ବୁରୁଗଡ଼ ଜଙ୍ଗଲରୁ ଏକ ଚାରିଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ, ମାରଣାସ୍ତ୍ର, ଛୁରୀ, ଦୁଇ ଗୋଟି ମୋଟରସାଇକେଲ, କଂସା ବାସନ ସହ 4 ନଗଦ ହଜାର ଟଙ୍କା ଜବତ ହୋଇଛି। ଗିରଫ ଲୁଟେରାମାନେ ହେଉଛନ୍ତି ମନମୁଣ୍ଡା ଥାନା ଦପଲା ଗ୍ରାମର ରଞ୍ଜନ ସାହୁ, ଖଲିଆପଲ ଗ୍ରାମର ଅଭୟ ମାଝୀ, ମନମୁଣ୍ଡା ମେଡିକାଲ ଛକର ରାଜେନ୍ଦ୍ର ସାହୁ, ବୌଦ୍ଧ ଥାନା ମୁରୁସୁଣ୍ଡି ଗ୍ରାମର ସୂର୍ଯ୍ୟକାନ୍ତ ଭୋଇ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ମେ 24 ତାରିଖ ଦିନ ସୁମନ୍ତ ସୂର୍ଯ୍ୟ ନାମକ ଜଣେ କଂସା ବାସନ ବୁଲା ବେପାରୀ କମ୍ପରା ଗାଁକୁ ସାମଗ୍ରୀ ବିକ୍ରି କରିବା ପାଇଁ ଆସି ଫେରିବା ବେଳେ ଅପରାହ୍ନ 3ଟା 45 ମିନିଟ୍ ସମୟରେ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ ଉକ୍ତ ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ସମସ୍ତ କଂସା ବାସନ ସାମଗ୍ରୀ ସହ ଟଙ୍କା ଓ ବାଇକ୍ ନେଇ ଫେରାର ମାରିଥିଲେ। ପରେ ନିରୁପାୟ ହୋଇ ଉକ୍ତ ବ୍ୟକ୍ତି ଜଣକ ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ଡକାୟତି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଡକାୟତିରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ତେବେ ଆଜି ଚାରିଜଣ ଲୁଟେରା ଗ୍ୟାଙ୍ଗକୁ କୋର୍ଟ ଚାଲାଣ କରିଥିବା ବାଉଁଶୁଣୀ ଥାନା ଅଧିକାରୀ ଶାରଦା ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।